ହ୍ୟାଲୋ, ହାଏ, ଦେଖ, ଆମେ ଆସି ପହଞ୍ଚିଲୁ ସେ ପାହାଡ଼ କତିରେ। ଓକେ, ପାହାଡ଼କୁ ଚଢ଼ିବାକୁ ଏଇଟା ହେଉଛି ରାସ୍ତା। ଏଇଟା ହେଉଛି ରାସ୍ତା, ଠିକ୍ ଅଛି। ଦେଖ କେତେ ଜଙ୍ଗଲ, ପାହାଡ଼ ଅଛି, ବହୁତ ବଡ଼ ପାହାଡ଼। ତ ଆମମାନେ ଏବେ ପାହାଡ଼ ଉପରେ ଚଢ଼ିବୁ, ପିଲାମାନେ ଯାଉଛନ୍ତି। ସେଇଟା ହେଉଛି ରାସ୍ତା। ଓକେ, ଏମିତି ଆମେ ଉପରକୁ ଚଢ଼ି ଚଢ଼ି ଯିବୁ। ଦେଖ, ସେ ବାଇ ବାଇ କରୁଛନ୍ତି, ବାଇ କରୁଛନ୍ତି, ହାତ ହଲଉଛନ୍ତି। ଗୋଟେ ଗାଡ଼ି ଆସୁଛି, ଏ ଗାଡ଼ି ଆସୁଛି, ସାଇଡ଼୍ ଦିଅନ୍ତୁ। ଦେଖିପାରୁଥିବେ, ଆମକୁ ସେ ଉପରେ ଚଢ଼ିବାକୁ ପଡ଼ିବ। ବହୁତ ବାଟ ଚାଲିଲୁଣି। ଦେଖ, ଏତେ ବାଟରେ ଆମେ ଚାଲି ଚାଲି ଆସିଲୁଣି, ଆଉ ଆଗକୁ ବି ଯିବାର ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଜଙ୍ଗଲ। ଦେଖ, ସମସ୍ତେ ଚଢ଼ି ଚଢ଼ି ଯାଉଛନ୍ତି। ଚାରିଆଡ଼େ ଜଙ୍ଗଲ ଦେଖୁଛନ୍ତି ନା, ମାନେ କେତେ ବଡ଼ ଲଟା, ଏପଟେ ଲଟା ଚାରିଆଡ଼େ। ଆମେ ଯାଉଛୁ। ଚାଲି ଚାଲି କେତେ କଷ୍ଟରେ ଯିବ। ତ ପ୍ଲିଜ୍ ଆମମାନଙ୍କ ଭିଡ଼ିଓ ଦେଖିବେ, ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନାଁ ହେଉଛି ଶିବାନୀ କ୍ୟୁଟ୍ ବ୍ଲଗର। ଓକେ, ବହୁତ ହାଲିଆ ଲାଗିଲାଣି ଏତିକି ଚାଲିକି, ଆଉ କେତେ କଷ୍ଟ ହେବ ମୁଁ ଜାଣିପାରୁନି। ଓକେ, ତ ଚାଲ ଦେଖିବା, ଏତିକି ଚାଲିଲାଣି। ଓକେ, ଦେଖ, ଏଇ ପାହାଡ଼ ଉପରୁ ଥାଇକି ଗୋଟେ ତଳକୁ ନଦୀ ଦେଖାଯାଉଛି, ନଈ ସେଇଟା ବଡ଼ ନଈଟା। ଓକେ, ଏଇଟା ଗୋଟେ ଗଛ ବିରାଟ, ଦେଖୁଛ କେମିତି ଗଛ, ନଈ। ଓକେ, ତ ବହୁତ ଥକା ଲାଗିଲାଣି ଆମମାନେ। ଦେଖ, ଲାଷ୍ଟରେ ବସି ପଡ଼ିଛନ୍ତି ପିଲାମାନେ ସବୁ, ଦେଖୁଛନ୍ତି? ହଉ, ବସି ପଡ଼ିଲେଣି, ଥକିଗଲେ, ବସି ପଡ଼ିଲେଣି। ଚାଲ ଚାଲ, ଏତିକି ଥକିଲେ ଆମେ ଆଉ ଭିଡ଼ିଓ ବନେଇବା କ'ଣ? ଚାଲ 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 ଚାଲ। ସବୁ ବସି ପଡ଼ିଲେଣି ପିଲାମାନେ, ଝଗଡ଼ା ହେଇଗଲେଣି ପିଲାମାନଙ୍କ ଭିତରେ। ଆଉ ଏଇ ଦେଖ ପାଣି, ନଈ ପାଣି। ଆଉ ରହିଲାନି, ଆଗକୁ ବହୁତ ବାଟ ଚାଲିବା, ତମମାନଙ୍କୁ ଆଉ ଚାଲିବାକୁ ପଡ଼ିବ। ଓକେ, ଚାଲ, ସେ ମନ୍ଦିର ରହସ୍ୟ କ'ଣ, ଆମମାନେ ସେ ମନ୍ଦିର ରହସ୍ୟ ବିଷୟରେ ଜଣେଇବା, କ'ଣ କ'ଣ ସେଇଠି ଠାକୁର ଅଛନ୍ତି, କ'ଣ ନାହିଁ। କାହିଁକି ନା ଆମେ ଏତେ କଷ୍ଟ କରିକି ପାହାଡ଼ ଉପରକୁ ଚାଲି ଚାଲି ଯାଉଛୁ। ମୁଁ ନୁହଁ, ପିଲାମାନେ, ବହୁତ ପିଲା ବି ଯାଉଛନ୍ତି, ଦେଖିପାରୁଥିବେ ଭିଡ଼ିଓରେ। ତ ଚାଲ, ସେ ମନ୍ଦିରର କ'ଣ କ'ଣ ଅଛି ସବୁ ଦେଖେଇବା। ଓକେ, ସମସ୍ତେ ତମମାନେ ଜାଣିବେ, ଆମେ ବି ଜାଣିବୁ, ଆମେମାନେ ବି ଜାଣିବୁ, ପିଲାମାନେ ସମସ୍ତେ ବି ଦେଖିବେ। ଓକେ, ଚାଲ ଦେଖିବା ସେ ମନ୍ଦିର କ'ଣ ଅଛି।
ନଦୀ କି ପାଣିଆ।
ବହୁତ ହାଲିଆ।
ନଦୀ ପାଣିଆ।
ବହୁତ କଷ୍ଟ ହେଲାଣି। ଦେଖ, ଏତେ ବାଟରୁ ଆମେ ପୁରା ଚାଲି ଚାଲି ଯାଉଛୁ। ଠିକ୍ ଅଛି, ଚାଲ ଦେଖିବା ଆଗକୁ। ତ ଏମିତି ଆମକୁ ଯିବାକୁ ପଡ଼ିବ। ଦେଖ, ଆମେ ଆସିକି ପହଞ୍ଚିଲୁ ସେଇ ମନ୍ଦିରରେ। ଆଉ ସେଠି ଲେଖା ସିଦ୍ଧୁଗୁରୁ ଦିନ ନା କ'ଣ ଡମରଗଡ଼। ଆମେ ଆସି ଏଇଠି ପହଞ୍ଚିଲୁ, ବାଟ ସେଇ ମନ୍ଦିରକୁ ଯିବାର ଅଛି। ମନ୍ଦିରରେ ଏବେ ପ୍ରବେଶ କରିବୁ। ଓକେ, ତ ଚାଲ ଯିବା। ଦେଖ, ଏଇଠି ଏତେ କଷ୍ଟରେ, ଏତେ କଷ୍ଟରେ ଆମେ ଚଢ଼ିଲୁ ପାହାଡ଼ ଉପରକୁ, ଦେଖିପାରିଲେ ନା? ତ ଦେଖ, ସେଇଠି ଏ ଜାଗା ଏମିତି ଅଛି। ବାଟ ସେଇପଟେ ବି ହେଇଠି ଅଛି, ଲାଇଟ୍ ଫାଇଟ୍ ଜଳିଛି। ଆଉ ଆମେମାନେ ଯିବୁ ଭାବିଛୁ ମନ୍ଦିରକୁ। ଏଇଟା ହେଉଛି ମନ୍ଦିରକୁ ରାସ୍ତା। ଆଉ ସବୁଆଡ଼େ ଗଛ, ଦେଖ, ଗଛ ଲାଗିଛି କେତେ ବଡ଼। ପିଲାମାନେ ବି ସବୁ ଦେଖିବା ପାଇଁ ଇଏରେ ଅଛନ୍ତି। ଅନ୍ଧାର ଆସିଲାଣି, ଦେଖିପାରିବେ। ଓ, ମନ୍ଦିରରେ ପହଞ୍ଚିବା କେତେ କଷ୍ଟ ନା କ'ଣ ପିଲାମାନେ? ବହୁତ ନୁହଁ କଷ୍ଟ। ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚିଲୁ ମନ୍ଦିରରେ। ଦେଖ କେମିତି ଗାଁ ମନ୍ଦିର, ଏତେ ବଡ଼ କଷ୍ଟରେ ଆମେ ଚଢ଼ିଲୁ। ଦେଖ, ଏଇଟା ହେଉଛି ଶ୍ରୀମନ୍ଦିର। ଓକେ, ଏଇଟା ହେଲା ଶ୍ରୀମନ୍ଦିର। ଏଇଟା କେଉଁ ଠାକୁର ଗୋଟେ ବାବା ନା କ'ଣ? ଦେଖ, ଶିବଲିଙ୍ଗ, ଠିକ୍ ଅଛି, ଶିବଲିଙ୍ଗ। ଆଉ ଏଇଟା କେଉଁ ଯେଉଁ ଠାକୁର ଅଛନ୍ତି।
ଏଇ ଠାକୁରକୁ ଦେଖିବା ପାଇଁ ମାନେ ବହୁତ ଅପେକ୍ଷା କରିଥିଲୁ ଆଉ ବହୁତ ଦିନ ପରେ ଆମେ ଆସିଲୁ। ଏଇଟା ଗେଟ୍ ଦେଇ ଦେଇଛନ୍ତି ଶିଖିବା। ଏ ମନ୍ଦିର ପାଇଁ ବହୁତ ଅପେକ୍ଷା କରିଥିଲୁ ଆଉ ଆଜି ହେଲା ମନ୍ଦିରର ଦର୍ଶନ, ବୁଝିପାରିଲେ ତ? ଚାଲ ଯିବା, ଆଉ କେଉଁ ଠାକୁର ଅଛନ୍ତି ଦେଖିବା। ଓକେ, ମନ୍ଦିର କେମିତି କ'ଣ ଏଠି କରୁଛନ୍ତି ଦେଖ, ଏମିତି ସବୁ ଅଛି। ବୋଧେ ବାବା ମାନେ ସବୁ ଅଛନ୍ତି। ବାବା ମଠ ଏଇଟା, ଏଇ ଜାଗାର ନାଁ ହେଉଛି ବାବା ମଠ। ତ ଏଇଟା ହେଉଛି କ'ଣ ଉଠିଲ ଦେଖିବା। ଏଇଟା ଏଇ ମନ୍ଦିର ନାଁ ହେଉଛି କ'ଣ ବାବା ମଠ। ତ ଦେଖ, ବାବା ଏଠି ବସୁଛନ୍ତି, ତାଙ୍କର ଇଏ ଦେଖିପାରିଲେ, ଦେଖୁଥିବେ ନା ଭିଡ଼ିଓରେ ସବୁ, ମାନେ ଭିଡ଼ିଓ ସବୁ ଦେଖିବ କେମିତି ସବୁ ରହିଛନ୍ତି ବାବା। ତ ଆମେ ଏଇ ବାବାକୁ ଦେଖିବା ପୁରା ରିଏଲ୍ ଦେଖିଲା ବେଳୁ, ପାଖକୁ ଆସି ଦେଖିଲା ବେଳୁ ବାବାଙ୍କ ଇଏଟା। ଓକେ, ତ ଚାଲ ଆମେ ଆଉ କ'ଣ କେଉଁ ଜାଗାରେ ଅଛି ଦେଖିବା। ପୁରା ମନ୍ଦିରଟା ଚଢ଼ିବା। ଏଇ ଘରେ କ'ଣ ଠାକୁର ଥିଲେ କହୁଥିଲେ ଫାଷ୍ଟ, ଏଇ ଯେଉଁ ଚାଳ ଘର। ତ ଏବେ ପୁରା ଠାକୁର କ'ଣ ମନ୍ଦିରରେ ଅଛନ୍ତି, ମନ୍ଦିରରେ ଦେଖିପାରୁଥିବେ। ଚାଳ ଘର ଠାକୁର ଥିଲେ ଫାଷ୍ଟ। ଏଇଟା ହେଲେ ହରେ ରାମ ହରେ କୃଷ୍ଣ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ। ଦେଖିପାରୁଥିବେ, ଘଣ୍ଟି ବଜଉଛନ୍ତି। ବାବା କ'ଣ କରୁଛନ୍ତି ଏଇଠି? କ'ଣ ଠାକୁର ଥିଲେ?
ଠାକୁର ଅଛନ୍ତି।
ଏବେ ବି ଅଛନ୍ତି? ଦେଖିହବ?
ନାଇଁ, ଦେଖିବନି।
ଦେଖିହବନି? ମାନେ ଦିନରେ ଦେଖାଯାଉଛି ନା କ'ଣ? ସନ୍ଧ୍ୟା ଟାଇମ୍ରେ ଦେଖିହବନି ନା?
ଯିବା ଯିବା।
ଆରେ କାହିଁ ଯାଉଛି?
ଏଇଠି ସବୁ ବାବା ମାନେ ରହୁଛନ୍ତି ନା?
ସେଠି ବାବା କେମିତି ଆସିଛ?
ଆମେ ଭୁବନେଶ୍ୱର।
ଭୁବନେଶ୍ୱର।
ଏଇଠି ସବୁ ମାନେ ମା ଯୋଉ ମା ମାନେ ଯୋଉ ରୁହନ୍ତି, ସେମାନେ ବି ରହୁଛନ୍ତି?
ନାଇଁ, ମା ମାନେ।
ଖାଲି ବାବା ମାନେ। ଓହୋ, ଏ ବହୁତ ବର୍ଷ ହେଲାଣି ନା କ'ଣ ମନ୍ଦିରଟା?
ହଁ, 35, 25 ବର୍ଷ ହେଇଗଲା।
25, 25?
25।
25 ବର୍ଷ ହେଇଗଲାଣି।
ଏଇ ସାଇକି ଆଇଛ, ସାଇକି ଆସ।
କ'ଣ କହିଲେ?
ତାଙ୍କ ସାଇକି ଆସ ପଡ଼ାକୁ, ତାଙ୍କର ପଡ଼ାକୁ ଆଇଛ ନା?
ହୁଁ। କୀର୍ତ୍ତନ ଚାଲିଛି ମନ୍ଦିର। ବାବା ମାନେ ବାବା ଛିଡ଼ା ହେଇଛନ୍ତି।
ତାକୁ ଦେ ଦେ, ଯୋଡ଼େ ଯୋଡ଼େ।
ବଡ଼ ଇଟା ବଡ଼ଟା କେତେ ମାଖ ବଡ଼ ହେଇଛି ଟଙ୍କନ।
ଏ ବଢ଼େଇଛି।
ହୁଁ, ଟଙ୍କନ ବଡ଼ ଅଛି କି?
ଏଠି ଚକୋଲେଟ୍।
ତ ଦୁଇଟା।
ଦେ ଭୋଗ ଦେ, ଦେ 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 ଭୋଗ ଦେ ଦେ ଦେ।
ସମସ୍ତେ ଖାଇବ ଭୋଗ। ହଁ।
ଦେ ଦେ।
ହୁଁ।
ତାକୁ ଦେ।
ଭୁବନେଶ୍ୱରରେ ଭୋଗ।
କ'ଣ ବାବା ମଠ ଅଛି ମାନେ କହୁଥିଲେ।
ହଁ।
ତାପରେ ବହୁତ ଦିନ ପରେ ଆମେ ଦେଖିବା ପାଇଁ ବି ଟ୍ରାଏ କରିଥିଲୁ, ହେଲେ ଆସିନଥିଲୁ। ତ ଆଙ୍କୁ ମାନଙ୍କୁ ପଚାରିଲି ବାଟ କୁଆଡ଼େ ଅଛି, ତ ସେ କହିଲେ ଚାଲ ଆମେ ବାଟ କଢ଼େଇବୁ। ତ ଛୁଆମାନେ ମିଶିଗଲେ, ଏକାଠି ହେଇଗଲେ। ମିଶିଲା ପରେ ଗଲେ ଆମେ ବାଟ ଦେଖିବୁ, ଚାଲ ଯିବ ମଠକୁ। ତ ସେଇଥିପାଇଁ ଆମେ ଆସିଲୁ। ହଉ ହଉ, ଆସୁଛୁ। ତ ଆମେ ଜଷ୍ଟ ଏବେ ଫେରିଲୁ ମଠରୁ, ବାହାରିବୁ। ଦେଖ ଗେଟ୍ ଏଇଟା। ଏଇଟା ସେ ମନ୍ଦିର, ଆମର ମନ୍ଦିର ହେଇଗଲା ଠାକୁର ଦର୍ଶନ। ଏଇଟା ଏବେ ଆମେ ଫେରୁଛୁ। ଦେଖ, ଏବେ ସେମାନେ ଜୋତା ଫୋତା ପିନ୍ଧୁଛୁ।